ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ବେଳେ କଲେଜ ଛକ ନିକଟରୁ ଇନୋଭା କାରରୁ ଜବତ ହେଲା 55,20,000 ଟଙ୍କା। ସାଧାରଣ ନିର୍ବାଚନ ପୂର୍ବରୁ ବିନିକା ପୋଲିସ କଲେଜ ଛକ ନିକଟରୁ ନାକାବନ୍ଦୀ କରି ଚେକିଂ କରୁଥିଲେ। ସନ୍ଦେହରେ ଏକ ଇନୋଭା ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ଚାରିଜଣ ବ୍ୟକ୍ତି ବସିଥିବା ବେଳେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାକୁ ଯାଉଥିବା ସୂଚନା ମିଳିଛି। ସେହି ଗାଡ଼ିରୁ 55,20,000 ଟଙ୍କା ମିଳିଥିଲା। ଟଙ୍କା ଜବତ କରି ବ୍ୟାଙ୍କରେ ଜମା କଲା ବିନିକା ପୋଲିସ। ପୋଲିସ ପକ୍ଷରୁ ଏ ବାବଦରେ ଅଧିକ ତଦନ୍ତ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ସମୟରେ କଲେଜ ଛକ ନିକଟରୁ ଇନୋଭା କାରରୁ 55,20,000 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଦଧିବାମନ ନାୟକ। ଦଧିବାମନ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି? କହିପାରିବା ଯେ ନିର୍ବାଚନ ପୂର୍ବରୁ ଇଏ ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ ଏ ଟଙ୍କା କେଉଁଠିକୁ ନେଇକି ଯାଉଥିଲେ, କାହିଁକି ନେଉଥିଲେ, ସେ ବାବଦରେ ପୋଲିସକୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇଛନ୍ତି କି?
ହଁ, ଦେଖନ୍ତୁ ନଳିନୀ, ଯେତେବେଳେ ନିର୍ବାଚନ ସମୟ ଆସିଥାଏ ସେତେବେଳେ ବିଭିନ୍ନ ଅଜଣା ଗାଡ଼ି କିମ୍ବା ଅନ୍ୟ କୋଉ ରାଜ୍ୟର ଗାଡ଼ିରେ ବହୁ ଗୁଡ଼ିଏ ହ୍ୟୁଜ୍ ଆମାଉଣ୍ଟର ଯୋଉ ଟଙ୍କା କାରବାର ହୋଇଥାଏ, ତା ସନ୍ଦେହରେ ଏହି ଗାଡ଼ି ଯେତେବେଳେ କଲେଜ ଛକଠାରେ ପୋଲିସ ପକ୍ଷରୁ ଆଗକୁ ନିର୍ବାଚନ ଥିବାରୁ କଡ଼ାକଡ଼ି ଚେକିଂ ଚାଲିଥିଲା, ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଚାଲିଥିଲା, ସେହି ସମୟରେ ବିଭିନ୍ନ ଗାଡ଼ିକୁ ଚେକିଂ କରାଯାଉଥିଲା। ଆଉ ସେହି ସମୟରେ ଏଇ ଆନ୍ଧ୍ରପ୍ରଦେଶର ସେଇ ଗାଡ଼ିକୁ ମଧ୍ୟ ଅଟକା ଯାଇଥିଲା। ଅଟକାଇବା ପରେ ସେଇ ଗାଡ଼ିରେ ଚାରି ଜଣ ଥିଲେ। ତାଙ୍କ ପାଖରୁ ମୋଟ 55,20,000 ଟଙ୍କା ଜମା କରାଯାଇଛି, ତାଙ୍କ ପାଖରୁ ନଗଦ ରଖାଯାଇଛି। କିନ୍ତୁ ସେହି ଟଙ୍କା କେଉଁଠୁ ସେମାନେ କୁଆଡ଼େ ନେଉଥିଲେ ସେ ନେଇ ସନ୍ତୋଷଜନକ ଉତ୍ତର ତାଙ୍କ ପାଖରୁ ମିଳିନାହିଁ। ସେଇଥିପାଇଁ ସେ ସବୁ ଟଙ୍କାକୁ ନିକଟରେ ଥିବା ଯୋଉ ଭାରତୀୟ ଷ୍ଟେଟ ବ୍ୟାଙ୍କ ପାଖରେ ଜମା କରି ଦିଆଯାଇଛି। ଆଉ ଅଧିକ ତଦନ୍ତ ପାଇଁ ପଚରା ଉଚରା ପୋଲିସ କରୁଛି।
ଓକେ ଦଧିବାମନ, ଇଏ ଯୋଉ ଚାରିଜଣ ସେ କାରରେ ଥିଲେ ସେମାନେ କେଉଁ ଅଞ୍ଚଳର, କେଉଁ ସ୍ଥାନକୁ ଯାଉଥିଲେ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି କି?
ହଁ, ନିଶ୍ଚିତ ଭାବରେ ନଳିନୀ, କାରରେ ଯେଉଁ ଚାରି ଜଣ ରହିଥିଲେ ସେମାନେ ଓଡ଼ିଶାର ନୁହେଁ, ସେମାନେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଅଞ୍ଚଳର ବୋଲି ଯାହା ପୋଲିସ ପାଖରୁ ମିଳିଛି ସୂଚନା। ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ଦୃଷ୍ଟିରୁ ଯାହା ଜଣାଯାଉଛି, ଏଇଟା ଯାହା ଅନୁମାନ କରାଯାଉଛି କିଛି ଜମିବାଡ଼ି ବିବାଦକୁ ନେଇ ଏହି ବିକ୍ରି ଟଙ୍କା ହୋଇଥାଇପାରେ। କିନ୍ତୁ ତାହାର ମଧ୍ୟ କାଗଜପତ୍ର ସେମାନେ ଆଦୌ ଦେଖାଇ ପାରୁନାହାନ୍ତି। ଖାଲି କଥାରେ ସେମାନେ କହୁଛନ୍ତି ଆମେ ଜମି ବିକ୍ରି କରିଛୁ, ସେଇ ଟଙ୍କା ଏଇଟା। କିନ୍ତୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏଠିକୁ ପଇସା ଆସିଲା କେମିତି, ସେଠି ଜମି ବିକ୍ରି କଲେ ନା ଏଠି ଜମି ବିକ୍ରି କରିଛନ୍ତି, ତାହା ମଧ୍ୟ ସନ୍ତୋଷଜନକ ଉତ୍ତର ପୋଲିସ କୁ ମିଳିପାରୁନାହିଁ। ଏ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ଓକେ, ଘଟଣା ପରେ ନଜର ରଖିଥାନ୍ତୁ ଦଧିବାମନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ବେଳେ କଲେଜ ଛକ ନିକଟରୁ ଇନୋଭା କାରରୁ ଜବତ ହୋଇଛି 55,20,000 ଟଙ୍କା, ଯାହା ବାବଦରେ ସୂଚନା ମିଳୁଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ ଏ ସମସ୍ତଙ୍କୁ ଅଟକ ରଖି ପୋଲିସ ଛାନଭିନ କରୁଛି। ଏ ଟଙ୍କା କେଉଁ ସ୍ଥାନରୁ ଆଣିଲେ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏବଂ ସେମାନଙ୍କ କହିବା କଥା ଯେ ଆମେ ଜମି ବିକି ଏ ପଇସା ଆଣିଛୁ, କିନ୍ତୁ ସେଥିରେ ମଧ୍ୟ କୌଣସି ସ୍ପଷ୍ଟତା ଆସିଲା ନାହିଁ, ଯାହାଫଳରେ ପୋଲିସ ସନ୍ଦେହ କରି ଏ ସମସ୍ତ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଛି। କିନ୍ତୁ ଏ ଟଙ୍କା କାହାର, କେଉଁ ସ୍ଥାନକୁ ଯାଉଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ପୋଲିସ ସେ ତମାମ ଘଟଣାର ତଦନ୍ତ କରି ସାମ୍ନାକୁ ପୁରା ଚିତ୍ର ଆଣିବ।